କୃପା ନପୁଂସକ ହୋଇ ମା ଏହା କହ ବୁଝାଇ। ଯଦି ବି ତୁମ ଗୋଷ୍ଠକୁ ଯିବ, କାହାର ଅଭିଶାପରୁ ମୂର୍ଖ ନପୁଂସକ ଚନ୍ଦ୍ରଶେଣା ଆକାରରେ ଜନ୍ମ ହେଇଛ, ଏଟା କହିଲେ ତୁମେ ଗୋଷ୍ଠକୁ ଯିବ।
ଆଚ୍ଛା। ହଁ ହଁ ହଁ।
ଆଗ ସତ ଯାଦବର କଲି ସମାଚାର, କି ଭଉଣୀ ତୁମର କେଶ ଏହା କର ପ୍ରକାଶ, କି ଭଉଣୀ ତୁମର କେଶ ମା ଏହା କର ପ୍ରକାଶ। ଆଏ ସେ ମୁସିକେ ଆଏ ବାହାର, ଜାଣେ ସେ ମୁସିକେ ଯାଏ ବାହାର, बड़ी मस्तानी है मेरे महबूबा, बड़ी जिंदगानी है मेरे। ମାମୁ କଳାର ସମ୍ମାନ ଅଛି ଆଜ୍ଞା। ମେଣ୍ଡଲ ସହରରେ କେତେ କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି ବଳାନ ଦେଖବା, ତାଙ୍କୁ ସେ ମାଧ୍ୟମ ଆପଣଙ୍କୁ ସେ ଥାନ୍ତୁ ବଳାନ ଦେଖବା, ତାଙ୍କର ବିଶ୍ୱାସ ବର୍ଷ ପ୍ରମାଣ ବଳାନ ଦେଖବା।
ହରିବୋଲ। ହରିବୋଲ। ହରିବୋଲ।
ବଲ ପ୍ରେମ ଭଗବାନ।
ହରିବୋଲ।
ସତ୍ୟ, ତ୍ରେତୟା, ଦ୍ୱାପର, କଲି ଚାରି ଯୁଗେ କାଇଁ କାଁ ଅବତାର ହେଇଥିଲ?
ହଁ ହଁ।
ସେ ଅବତାର ମାନକେ ତମର ମା ବୁଆର ନାଁ କାଁ କାଁ ଥିଲା, ତମର ନାଁ କାଁ କାଁ ଥିଲା, ତମର ବୁହେନର ନାଁ କାଁ କାଁ ଥିଲା, ଏଟା କହିଲେ ଚନ୍ଦ୍ରଶେଣା ବୋଲି ଚିହ୍ନମୁ, ଖାନା ପିନା ଦେମୁ।
ହୋଏ ହୋଏ। ହଁ। ହୋଏ। ହଁ ହଁ। ନାଇଁ କହିପାରିଲେ
ଚନ୍ଦ୍ରଶେଣା ଝୁରି ବଲମୁ আর ପୁଡ଼େ ପୁଡ଼େ କରି ଝାଡ଼ମୁ।
ଅବଧାନେ ଫିର ରାଧା ଘର କଥା ଶୁଣ, ତମର ମୁହେଁ ତମେ ଝାଡା ବସ।
ଓ।
ଆଗ ୟାର ବନ୍ଦ ଅଛେ, ପଡ଼ିଆ ଅଛି, ଯିବ ଏଟା।
ଯେନ୍ କଥା ମାନେ କହୁଛନ୍ ଯେ ଅର୍ଦା ପିଠି ମାର ଖାଇ ଯିବୁ ରେ ମୋର ବୁଆ। ଚାରି ଯୁଗର ଜନ୍ମ କଥା ପଚାରିଲେ, ମା ବୁଆ ନା ପଚାରିଲେ, ବୁହେନ ନା ପଚାରିଲେ, ଆଲୁ ବାଇଗଣ ପାତଲଘଣ୍ଟା ଫୁଲକୋବି ବୋଲି କହିଦେବୁ।
ହଁ। ହଁ।
ତମେ କାର ଅଭିଶାପରୁ ନପୁଂସକ ହେଇଥିଲ, କିଏ ତମକୁ ଅଭିଶାପ ଦେଇଥିଲା, କେନ୍ ଥାନା ବୋଲୁଛ?
ହଁ।
ଏନ୍ତା କେଚକେଚା କଥା ଯଦି ବି ସଭା ଭିତରେ କହିମି, ସବୁ ଆଜ୍ଞା ମାନେ ମା ବୁହେନ ଠାରୁ ସବୁ ଚପଲ ପଢେଇକେ ମୋର ଦେହ ଉପରେ ଗଦେଇ ଦେବେ, 2 ବରଷ ତ ଘିନବାର କେ ମତେ ନି ପଡ଼ିନ।
ହଁ।
ଶୁନି ଆସ, ଶୁନି ଆସ।
ହଁ।
ରାଧା ଘରକେ କହେବ ଯ ଚନ୍ଦ୍ରଶେଣା ବାହାରୁ ନେଇ ଜାନି କଥା ଆଝେ କର ଲାଗି ଉଧାର ଦେଇଥ ବଲବ, ନିହେଲେ ପଲାମି ପଛକର ବାଟେ ବାଟେ।
ହଁ ହଁ। ହଁ। ଆଗୋ ନିନି ବହୁ, ଚନ୍ଦ୍ରଶେଣା ବୋଇଲେ ରାଧା ଯେନ୍ କଥା କହିଲେ, ମୁଇଁ ତ ଏ କଥା ନେଇ ଜାନି ରେ ବାବୁ, ଏ କଥା ମତେ ଉଧାର ଦେଇଥାଉ, ମୁଇଁ ଆବା ବର୍ଷ କହେମି ବୋଲଛନ୍।
ଉଧାର ମାଗୁଛନ୍, ଯ କହେବ ଯ।
ହୟ ହୟ। କାଁ ବୋଲମି?
କାହାକେ କହେବ ଜାଣିଛ?
କାହାକେ କହେମି?
ଆମର ତାପନାକେ କହେବ।
ହଁ ହଁ।
ଆହ ତାକ ତାପନେ ଉଧାରି ନାଇଁ ଗୋ ଧନ, ଆର ପଇସା ଦେଲେ।
ହଁ। ହଁ। ହୁଁ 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 ହଁ ହଁ। ବୁଝିଲ ତ ଚନ୍ଦ୍ରଶେଣା ବାବୁ, ଉଧାରୀ ନାଇଁ ଗୋ ଧନ ଆର୍ ପଇସା ଥିଲେ ହୁଁ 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 ହୁଁ।
ଆଜ୍ଞା। ହେନ୍ତା କଥା କହିଲେ ମୋର ଗର୍ଭକେ ଭେଦି ଯାସି ଅବଧାନେ।
ଗର୍ଭକେ ହଁ।
ଆରେ ଶୁଖିଲା ସମୁଦ୍ର ବୁଡ଼ିଲା ଭେଲା ଉଦ୍ଧରି ଧରିବ ହେ ଚକା ଡୋଲା, ଭାସି ଗଲି ମୁଁ ଭବ ଜଲେ, ରକ୍ଷା କର ଗୋଟେ ସାସ ବଏଲା।
ଦେଢ଼ ବୋଇଲା।
ତାର ଉତ୍ତର ଫିରେଇ ପାରିଲ କି ନି ପିଆଲ?
ନାଇଁ ପାରିଲି ମୁଇଁ।
ଆର୍ ଥରେ ଅଧେ କହିଲେ ଫିରେଇ ଦେବ।
କାଁ ବୋଲମି?
ଏ ଜୀବ ଥିଲେ ସର୍ବ ପାଇ ରେ ମାୟା ଡାହି ବଏଲର ମାଇ।
ଆଗ ହୁରି ହୁରିଆ ଧୋକା ମାରି ଦେଉଛେ, ଘିଡ଼ି ଘିଡ଼ି କରି ମେଘ ଗରଜୁଛେ।
ହଁ।
ହୁରି ହୁରିଆ ଧୋକା ମାରି ଦେଉଛେ, ଘିଡ଼ି ଘିଡ଼ି କରି ମେଘ ଗରଜୁଛେ। ତୁଇ ମୋর ପାହାନ୍ତି ତରା।
ରାଧା ଖଟ ଗଲୁଛେ ରେ ପାଏନକେ ଟିକେ ଖସରା, ରାଧା ଖଟ ଗଲୁଛେ ରେ ପାଏନକେ ଟିକେ ଖସରା।
ମା ପୁର ଭେବା ଭେବା ବୋଲେ ତୁମେ ସତେ ଭେବା କେଁ ଗୋ?
ହଁ। ତମେ ବେଡି ବୋଲେ ସତେ ବେଡି ଆଗୋ, ତମେ ବେଡି ନମ୍ବର 1।
ତୁମେ ଭେବା ନମ୍ବର 1। ଆଗ ଆମର ବୀରବୁଡ଼ା ଆଡ଼େ କାଁ ବୋଲଛନ୍ ଜାଣିଛ?
ହଉ। କାଁ ବୋଲଛ?
ଯଦି ପାନ୍ ବର୍ଷିଲା ଘର ଯଦି ଗଲ ନା, ଏ ପିଲେ ପାନ୍ ବର୍ଷିଲା ଘର ଗଲୁଛେ ରେ, ଖଟକେ ଖସର ଜିନିଷ ପତ୍ର ଅଲଗେଇ ଦିଅ ବୋଲଛନ୍।
ହଁ। ହଁ।
ହେ ତମର ଦେଗାଁ ବନପଡ଼ା ଆଡ଼େ
ଖଟ ଗଲୁଛେ ଯେ ପାଏନ୍ ଖସର ବୋଲୁଛେ ମୁଇଁ।
ଖଟ ମାନେ ଗଲସି।
ଖଟ ନି ଗଲେ ଆଜ କାଇଁ ସଭା ଭିତରକେ ଅସତ କଥା କହିଛେ ମୁଇଁ।
ସତ କଥା କହୁଛ, ସତ କଥା କହୁଛ ବୋଲେ କିରୁଆଟେ ପାର।
କାଁ ବୋଲିକିରି କ୍ରିୟା ପାରମି?
ମା ବୁଆନ ମାନେ ବସିଛନ୍, ଆଜ୍ଞା ମାନେ ବସିଛନ୍, ଦଣ୍ଡ ଦେବତା ମହାପ୍ରଭୁ ପୂଜା ହେଇଛେ,
ହଁ।
ଏବେ ଅଛନ୍।
ସମସ୍ତଙ୍କୁ ସାକ୍ଷୀ ରଖିକରି ବାଟେ କର ଖଟ ଗଲସି ବୋଲି।
କିରିୟା କଲେ ତମେ ବିଶ୍ୱାସ କରବ?
ହଁ।
ତାହେଲେ କିରିୟା କରୁଛେ।
ହଁ।
ଇନର ଦେବୀ ଦେବତା କେ ବି ଜୁହାର କରୁଛେ, ଏଇ ଗାଁର ଦେବୀ ଦେବତା କେ ବି ଜୁହାର କରୁଛେ, ଇନେ ଯେତେ ବସିଛନ୍ ଆଜ୍ଞା ମାନେ ମା ବୁହେନ ମାନଙ୍କୁ ସମସ୍ତଙ୍କୁ ଜୁହାର କରୁଛେ।
ହଁ।
ଏଇ ଗାଁର କେଲା ବାଲା, ଠେଲା ବାଲା, ଥିଲା ବାଲା, ନିଥିଲା ବାଲା, ଚନା ବାଲା, ଭୁଜା ବାଲା ସମସ୍ତଙ୍କୁ ମୁଇଁ ଜୁହାର କରୁଛେ। ମୁଇଁ ଯଦି ବି ଅସତ କଥା କହୁଥିଲି ବେଲେ ଆମର ଢୁଲିଆ ଟୁଣା ମୁଣା କିରା ହବା।
ହଁ। ସେ କ୍ରିୟା ପକଉଛେ ମୋର ଆଡ଼େ।
ଖଟ ଖଟ ମାନେ ପରେ ଗଲସି।
ଖଟ ନି ଗଲେ ପଚର।
ହଁ।
ପ୍ରତ୍ୟେକ ଆଜ୍ଞା ଘର ମନକର ନା ଦୁଇଟା, ଚାରିଟା, ପାଞ୍ଚଟା, 10ଟା ଲେଖାନ୍ ଖଟ ଅଛେ।
ସମସ୍ତଙ୍କର ଘରେ ଅଛି।
ଅଛେ ନି? କୋରରେ ବି ଖଟ କଥା ହେଇଥିସି, ପ୍ଲାଷ୍ଟିକ ରସିରେ ବି କଥା ହେଇଥିସି।
ହଁ। ଏନ୍ତା କଣା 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 ଥିସି।
ହେଇଥିସି ନି?
ହଁ।
ହେ ଖଟ ଉପରେ ଯଦି ବି ବର୍ଷେ କି 6 ମାସ ହଉଥିବା ଛୁଆ ଗୋଟେ କି ଶୁଏଇ ଦିଆଗଲା, ହେ ଛୁଆ ତ ଉଠି ଉଠି କେନ୍ ବନ୍ଦ କଟାକେ ଏକ କି ଦୁଇ ଯାଇ ନି ପାରେ।
ହଁ। ହଁ। ନି ପାରେ, ନି ପାରେ।
ଯାଇ ପାରବା? ମନେକର ଖଟା ଶୁଇ କରି ଛୁଆ ଏକ କରି ଦେଲା, ହେ ଖଟ ଗଲବା କି ସବୁ ପାନିକେ ଛେକି ଦେବା? ୱାଟର ପ୍ରୁଫ ଖଟ।
ଆଗ ହରି ହରିଆ ଧୋକା ମାରି ଦେଉଛେ, ଗିଡ଼ି ଗିଡ଼ି କରି ମେଘ ଗରଜୁଛେ, ତୁଇ ମୋর ପାପି ତୋରା ରଙ୍ଗ ପାଇଁ ଗଲୁଛେ ରେ ଖଟକେ ଖସରା, ଏ ରଙ୍ଗ ପାଇଁ ଗଲୁଛେ ରେ ଖଟକେ ଖସରା। ବୀର ବୁଢା ଲୋକ ଦେଖ, ଏଟା ଭାଇ ଭଉଣୀ ଦେଖ କେନ୍ତା ହଉଛନ୍ତି ଭାଇ ଭଉଣୀ ମାନେ।
କାଁ ହେଲା?
ମୋର ଗୋ ଭାଇ ଭଉଣୀ, ଇ ଭାଇ ଭଉଣୀ ମାନେ ଏନ୍ତା ଆସନ୍।
ନି ହୋ।
ମୋର ଗୋ ଭାଇ ଭଉଣୀ, ଭାଇ ଭଉଣୀ କେନ୍ତା ହଉଛନ୍ତି ଭାଇ ଭଉଣୀ ମାନେ ଦେଖ ତ ରେ।
କେନେ ହିସିଲେ ମେହାଜି ଯେ ଦେଖ। ଏ ନିଜର ଦଦା ଭାଇ ସାଙ୍ଗେ ନିଜର ନାନୀ ବୁହେନ କଥାବାର୍ତ୍ତା ନି ହୋ।
ହଁ।
ହଁ।
ଦୁଇ ଭାଇ ଭଉଣୀ ଖେଲା ବୁଲା ନି କର, ଦୁଇ ଭାଇ ଭଉଣୀ ଖଟେ ପିଠେ ବସା ଉଠା ନି କର।
ହଁ। ମା ଗୋ।
ଦଦାର ସେଇଗଲେ ପଜାରେ ବସିକରି ବୁହେନ ସ୍କୁଲ କେ ପାଠ ପଢି ନି ଯାଏ।
ଏ ମା, ଦଦାର ସାଙ୍ଗେ ତାର ବୁହେନ ପାଠ ପଢି ଯିବା ପଚାରେ ବସି କରି ଯେ ଗଲା ବେଲେ ଲୋକ ମାନେ ଦେଖରେ ତାର ମାଝି କେ ନଉଛେ ନି ବୋଲନ୍।
ହଁ। ତାର ମେହେଜି ବୁଲ ଯିବେ, ମେହେଜି ବୁଲ ଯିବେ।
ମାଝି ନି ବୋଲନ୍। ମାଝି ନି ବୋଲନ୍।
ସ୍କୁଲ ଡ୍ରେସ ନି ପିନ୍ଧିଥନ୍। ଏ ଭାନେ, ଏ ଗାଁର ପିଲା ଗାଁ ଟୁକେଲ ନେ କଥା ନି ହୁଏ।
ହେସି।
ଇ ଘରର କୁକୁରା ଘରକେ ନି ଢୁକେ।
ଢୁକବା।
କେଡ଼େ ହିସିଲିଆନ ମେହେଜି ଯେ ଦେଖ।
ହଁ।
ଶୁନ ଗୋ ରାଜା ଶୁନ, ଆରେ ଯାର ମନ ଜାନ୍ୟା ନସେ ମଲି ଫୁଲ ଫୁଲ ତାହାକେ ବାସେ।
ହୟ ହୟ।
ମନ ମୋହନି ମନ କା ଜାନେ ଭାଇ ବହନି 10 5 15 ପଲ୍ଲା ଚହରା ଜୁଗାର କର, ମତେ ଆର ମୋର ବହେନ କେ ମ୍ୟାରେଜ କର, ଶାଦି କର।
କେ ନାମ ତୁମର? ଚନ୍ଦ୍ରଶେଣା ଗୋପପୁରେ ଘର ତୁମର, ଗାଚରା କାରବାର।
ନମସ୍କାର ଗୋ ସତୀ ଘାଟର ରାଧା, ତମେ ତ ଖାଲି ଥୁତନାଟେ ଧରିଛ ଆର ଡନ୍ ନାଚୁଛ ନ।
କାଁ ହେଲା?
ଆମେ କେ ଘାସ ଖୁଆଲ ବୋଲୁଛୁ କେ? ଡନ୍ ନାଚୁନୁ ବୋଲି ମେଢି ଗୁହାଲେ ଢୁକୁଛୁ କେ?
ନେଲା କା ବିଲ୍ଡିଂ ଘରେ ଅଛ କା?
ଆର କାଣା ସେ?
ହେଲା କାଁ ବଲି ଯେ?
କାଁ ବୋଇଲ?
କାଁ ବଲି?
ଆଗ ଏ ରଙ୍ଗ ରଙ୍ଗ ପାନ୍ ଗଲୁ ସେ ଖଟ ଖସରା ବୋଇଲ କି ନି?
ହଁ।
ବୋଇଲ।
ହଁ।
ଆଜ୍ଞା ମାନେ ମା ବୁହେନ ସମସ୍ତେ ହସିଦେଲେ।
କହ ରଙ୍ଗ କେ ରଙ୍ଗ ବୋଲି ହସି ଦେଲେ କାଁ ଅନ୍ୟ କେ ହେଲା?
ହେନ୍ତା ହସି ହସିଲେ ମତେ ବାଧି ଯାଏସି ଗୋ।
ବା ହସି ବି ଅଲଗା ଅଛି।
ଅଛେ ନି?
କେତେ ପ୍ରକାର ଅଛି?
ଚାର ପ୍ରକାର ହସି ଅଛେ।
କାଁ କାଁ ହସି?
ରଜା ମହାରଜା ମାନେ ଗୋଟେ ଅଲଗା ହସି ହସବେ।
ହୟ।
ହେଁ?
ହଁ।
ଅସୁର ମାନେ ଗୋଟେ ଅଲଗା ହସି ହସବେ।
ହଁ।
ହଁ।
ହେଁ, ପାଞ୍ଚ ଲୁକା ବସିକରି ହସଲାଟା ଗୋଟେ ଅଲଗା ହସି ହେବା।
ହଁ।
ଆର୍ ନୂଆ ହେଇକରି ଭୁଆସେନ ଟୁକେ ଯଦି ବି ଫଟି ହେଇଥିବା, ତାର ହସି ଗୋଟେ ଅଲଗା ହେବା।
ହୟ। ଅଲଗା ହେବା।
ଯେ ମୁଇଁ ଯେନ୍ ତମକେ ରଙ୍ଗ ବଇନି, ଇନ ଯେନ୍ ଆଜ୍ଞା ମାନେ ମା ମାନେ ହସି ଦେଲେ, ଆକ୍ଚୁଆଲି ଜାଗାରେ କେତେ ହସି ହସବାର ଥିଲା?
ଆକ୍ଚୁଆଲି ଭୁଆସେନ ଟୁକେଲ ଯେନ୍ତା ହସି ହେନ୍ତା ହସି ହସବାର କଥା।
ବାସନ ହସି।
ହୟ।
ଆଗ ଶୁନ।
ହଁ।
ଗୋଟେ ଉଦାହରଣ ଦଉଛେ।
ବେଶ।
ଛନକର ଲାଗି ମୁଇଁ ପରେ ଗୋଟେ ବର ପିଲା।
ମୁଁ ପରେ ଗୋଟେ କନିଆ ଟୁକେଲ।
ଆମେ ଦି ଜଣ ପରେ ବିହା ହେଇଛୁ।
ବିହା ନି ହେଇବ, ଆମେ ପରେ ଉଧଲିଆ ପଲେଇଛୁ।
ଆଁ? ଆମେ ଦି ଜଣ ଉଦିଆ ପଲେଇଛୁ।
ହୟ ହୟ।
ଆଇଛୁ ପରେ ଏଇଟା ଦିନେ ଦୁଇ ଦିନ ହଉଛେ ନା?
ହୟ।
ଗୋଟେ ଖଟ ପରେ ଦି ଜଣ ବସିଛୁ।
ଆର୍ ବଢିଆ ବଢିଆ କଥା ମାନେ ପରେ ହଉଥା।
ବଜା ବଜା କଥା, ବଜା ବଜା କଥା ହଉଛୁ।
ହୟ।
ମୁଇଁ ତ ତମର ଘଏତା ନା?
ହୟ ହୟ।
ତମେ ମୋର ଭାଗି ନା?
ବେଶ।
ଯେତେବେଳେ ପରେ ଦେହ ମଜା ହେଲା, ମୁଇଁ ପରେ ତମର ଅଣ୍ଟାକେ ଧରିନିଆ ଟିକେ ଉଠେଇଦେଲି। ଇଏ ମା ହସି ଦେଖ, ବାସନ ହସି।
ଏଇଟା ବାସ।
ଇଟା ହେଲା ବାସନ ହସି।
ଘରୁ ଭୋଟାକେ ହସି ନି ବାହାରୁଥିବାର କଥା।
ଆବାଜ ଯିବା।
ହୟ।
ଅବଧାନେ ଆର୍ ଭୁଆସେନ ଟୁକେଲ ଗୋଟେ ହା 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 କରି କରି ହସବା।
ଓ। ନାଇଁ ହସେ, ନାଇଁ ହସେ।
କେନ ସୂର୍ପନଖାଟରେ ନି ବୋଲନ୍ ଲୋ।
ହୟ ହୟ ହୟ।
ତାପରେ କାଁ ବୋଇଲ?
ଆଁ।
ନାମ ତୁମର ଚନ୍ଦ୍ରଶେଣା, ଗୋପପୁରା ଘର, ଗାଏ ଚରା କାରବାର। ଆର୍ ଗାଏ ଛାଡ଼ି କରି ଘୁଷୁରି ବି ଚରାନି।
ହଁ।
ଇ ଗାଁର ଗନ୍ତିଆ ଘରନେ ହଲିଆ ବି ରହେନି।
ହଁ।
କାର ମ୍ୟାଟ ବି ବୋହିବନି, କାର ଧାନ ବି କାଟିବନି।
ହଁ।
ଇ ଗାଁର ବନ୍ଧର ପାନିକେ ଯାଇକରି ଜୁଏ ବି ଲେଛେଇ ଦେନି।
ହଁ।
ଜଲ୍ଲା ପାନି।
ପାନି ନି ଜଲବା ଜୁଏ ମାଚିସ୍ ଲିଭି ପଚକର ଯିବା।
ହୟ ହୟ।
ଏ ଅବଧାନେ, ମୋର ବାହାର ଧର୍ମେ।
ଓ। ହଁ।
ମା ଗୋ, ତାର ବଡି ଦେଖ, ଖାଲି ମାଂସ ଅଛି ବଡିରେ, ହାଡ଼ ବଲବାର ଜିନିଷ ନେଇ ନ।
ହଁ।
ଆଗୋ ଇଟା ବଡି କି ଇଟା ବଡି?
ଓ। ଇଟା ବଡି।
ମା ଗୋ।
ଏ ମୋର ବାହାର ଧର୍ମେ।
ହଁ।
ଇ ମେହେଜି ମାନେ କେଡ଼େ କେଡ଼େ ପାଟ ଶାଢୀ ମାନେ ପିନ୍ଧିଛନ୍ ଦେଖ।
ଅଲଗା କଥା ହୋ।
ଘଣ୍ଟାକ ଗୁଟେ ଗୁଟେ ବଦଲଉଛନ୍।
ଆରେ ବେକେ କେଡ଼େ କେଡ଼େ ହାର ମାନେ କେଚିଛନ୍ ଦେଖ।
ସତ୍ କଥା ହେବ।
ଏସି କ୍ୱାର୍ଟର ଥି ଜର୍ସି ଗାଏ ବାଗି ରହୁଛନ୍ ମାନେ।
ହଁ।
ଆରେ ଚାରକନ କେ ଚାରଟା ଫଟା ଟିଭି ଲଗେଇ ଦେଇଛେ ଦେଖୁଛନ୍।
ହଁ।
ମତେ ଫେନ୍ ବାନୁଛନ୍। ଶୁନ ଗୋ ରାଧେ ଶୁନ, ଗାଡ଼ି ଖେଟରା ହଉ କି ଲେଟରା ହଉ ଏଭାରେଜ ଦଉଥାଉ, ମୁନୁଷ ମଧୁଆ ହଉ କି ଗଞ୍ଜିଆ ହଉ କୁଟୁମ୍ବ ପୋଷବାର କାପାସିଟି ଥାଉ।
ବେଶ। କ୍ୟାପାସିଟି ଥାଉ।
ଆମର କେଟା ଉନା କନ୍ନି କୁସୁନା ପଡ଼ିছে ଜୁନା ଗଲା ବର୍ଷ ତିନ ବାଗିର ଜୁନା କଥୁ ଅଛେ ତେଲ ଆମର ଘରେ।
କାଣା ଅଛେ? କଥୁ ବେଲେ ଧାନ ଚଲନି ପେ ତମର ଆଡେ ଏଥର ମୁରୁଡି ହେଇছে, ସିଏ ସିଏ ଖାଇସ।
ନି ଖାଉଁ।
ନି ଖତ କାଁ କରସ?
ମୁର ଛଡ଼ା ସବୁ ବାଲ କୁଚ କୁଚ ହେବା ବୋଲି।
ଆଗ ଯାହା ହେଇଗଲା ହେଇଗଲା, ଗୋଡ଼କେ ପ୍ରଶ୍ନ ପାଇଗଲା।
ହଉ।
ମୁଇଁ ଯେନ୍ ପ୍ରଶ୍ନ ପଚାରିଛେ, ମୋର ପ୍ରଶ୍ନର ଉତ୍ତରଟା କୁହ, ତାପରେ ତୁମେ ପୋଷ୍ଟକେ ଯିବ।
ହେନ୍ତା କରମା।
ହଁ।
ଆହା ବୋଲେ ଚନ୍ଦ୍ରଶେଣା ଶୁଣରେ ନବୀନା ଯାହା ପଚାରିଲୁ ତୁହି, আর ଭାବ ଅର୍ଥ ଜ୍ଞାନ ଶୁଣ ତୁ ପୁରାଣ। ଆଜ୍ଞା
ଜୁହାର ଆଜ୍ଞା।
ଆହା ଭାବ ଅର୍ଥ ଜ୍ଞାନ ଶୁଣ ତୁ ପୁରାଣ, ଆହା ଭାବ ଅର୍ଥ ଜ୍ଞାନ ଶୁଣ ତୁ ପୁରାଣ, ବୁଝାଇ ଦେବି ସୁଚିତେ ସଜନୀ ଗୋ, ଶୁଣୁଥାଅ କର୍ଣ୍ଣ ପଥେ।
ଆସିଗଲା ତୁମର ସତ୍ୟ ଯୁଗର ଜନ୍ମ। ଆସିଗଲା ତୁମର ସତ୍ୟ ଯୁଗର ଜନ୍ମ।
ଆହା ସତ୍ୟ ଯୁଗରେ ମୋ ନାମ ମନୁ ଋଷି, ସତ୍ୟ ଯୁଗରେ ମୋ ନାମ ମନୁ ଋଷି।
ହଁ ହଁ।
ପିତା ମୋର ବ୍ରହ୍ମା ମାତା ସାବିତ୍ରୀ, ପିତା ମୋର ବ୍ରହ୍ମା ମାତା ସାବିତ୍ରୀ, ଭଉଣୀ ନାମ କୁନ୍ତଲାରେ ସଜନୀ,
क्या बात। ହଁ।
ଭଉଣୀ ନାମ କୁନ୍ତଲା। ଏଟା ହଉଛି ମୋର ସତ୍ୟ ଯୁଗର ଜନ୍ମ ରାଧେ।
ସତ୍ୟ ଯୁଗରେ ତମର ବାପା ଥିଲେ ବ୍ରହ୍ମା, ତମର ମା ଥିଲେ ସାବିତ୍ରୀ, ତମର ନାଁ ଥିଲା ମନୁ ଋଷି, ତମର ଭଉଣୀ କୁନ୍ତଳାକରେ ବଦ୍ରିକା ଧାମେ ଥିଲେ।
ହଁ ବେଶ। ଆଚ୍ଛା। ହଁ।
ଇଏ ବେଳ ସତ୍ୟ ଯୁଗର ଜନ୍ମ।
ଆଚ୍ଛା।
ଆସିଗଲା ତୁମର ତ୍ରେତୟା ଯୁଗର ଜନ୍ମ।
ଆହା ତ୍ରେତୟା ଯୁଗରେ ମୋ ନାମ ହନୁମାନ, ତ୍ରେତୟା ଯୁଗରେ ମୋ ନାମ ହନୁମାନ, ପିତା ମୋର ପବନ ମାତା ମୋର ଅଞ୍ଜନା। ଆହା ପିତା ମୋର ପବନ ମାତା ମୋର ଅଞ୍ଜନା, ଭଉଣୀ ନାମ ତ୍ରିଜଟାରେ ସଜନୀ, ଅଶୋକ ବନ ଯୋଗୀ ଲାଗ ସୀତା ସେବା କରୁଥିଲା।
ତ୍ରେତୟା ଯୁଗରେ ତମର ବାପା ଥିଲେ ପବନ, ତମର ମା ଥିଲେ ଅଞ୍ଜନା, ତମର ନାଁ ଥିଲା ହନୁମାନ, ତମର ଭଉଣୀ ତ୍ରିଜଟାକରେ ଅଶୋକ ମାନେ ସୀତାକେ ଜଗିଥିଲେ।
ବେଶ। ହଁ। ହଇ।
ଯଦି ବି ହନୁମାନଙ୍କର ଜନ୍ମ ନେଇଥିଲ, କାର ଭକ୍ତ ହେଇକରି ଥିଲ କହିପାରବ?
ହଁ। ମୁଇଁ ଶ୍ରୀରାମ ପ୍ରଭୁଙ୍କର ଭକ୍ତ ହେଇକରି ଥିଲି ଗୋ ରାଧେ।
ରାମ ମହାପ୍ରଭୁଙ୍କର ସେବା କରୁଥିଲ, କ୍ଷଣ ମାତ୍ର ଭିନ୍ନ ଭିନ୍ନ ନେଇଥାଇ।
ହଁ। ହେଇଥିଲି ଥରେ ଯେତେବେଳେ ଲକ୍ଷ୍ମଣ ଶକ୍ତିଭେଦ ହେଇଥିଲା, ମୁଁ ଯେତେବେଳେ ଗନ୍ଧମାର୍ଦନ ପର୍ବତକେ ବିଶଲ୍ୟକରଣୀ ନେଇଯାଇଥିଲି, ସେ ସମୟ ଦିଘେ ରାମ ମହାପ୍ରଭୁ ସାଙ୍ଗେ ଭିନ୍ନ ଭିନ୍ନ ହେଇଥିଲି ଗୋ ରାଧେ।
କେତେବେଳେ ହେଇଥିଲ? ବୋଲେ ସଦା ସର୍ବଦା ରାମ ମହାପ୍ରଭୁଙ୍କର ପାଖେ ଥାଇକିରି ରାମ ମହାପ୍ରଭୁଙ୍କର ସେବା କରୁଥିଲ। ମନ ଏ ବିପରୀତ ମୋର କଥା ମାନ, ଏ ବିପରୀତ ମୋର କଥା ମାନ, କିଏ କହିବ ରେ ଧନ, ବିପରୀତ ମୋର କଥା ମାନ।
ବେଶ ବେଶ।
ଯଦି ବି ହନୁମାନଙ୍କର ଜନ୍ମ ନେଇଥିଲ, ମୋର ପ୍ରଶ୍ନ ହଉଛି ମାମୁଁ,
ବେଶ।
ହଁ।
ଆଗ ସୁନାକୁ ସୁନାରୀ ନେଲା, ଏ ମା ସୁନାକୁ ସୁନାରୀ ନେଲା, ସୁନା ବନେଇ ନ ପାରିଲା ମାଇ, ସୁନା ବନେଇ ନ ପାରିଲା।
ଅବତାର କହିବ, ତାପରେ ଚନ୍ଦ୍ରଶେଣା ବୋଲି ବିଶ୍ୱାସ କରମି।
ନାଇଁ କହିପାରିଲେ
ପହଲା ତ ଚନ୍ଦ୍ରଶେଣା ପରେ କହିଲି, ନାଇଁ କହିଲେ ଚନ୍ଦ୍ରଶେଣା ନାଇଁ।
ଅବଧାନେ।
ଓ
ଆର୍ ଗୋଟେ କଥା ବାବୁ ଶୁନି ଆସ, ରାଧା ଘରେ ଯେନ୍ କଥା ମାନେ କହୁଛନ୍ ଯେ ଇଟା ଯେନ୍ ପ୍ରଶ୍ନଟେ ପଚରେଇଛନ୍, କାହିଁ ଭକୁଆ ନେଇ ବନେଇ ପାରିଲେ ଯେ ଆମର ଇ ଗାଁ ଏଇଟା ବୀରମୁଡା ଆଡ଼େ ଭକୁଆ ବନେଇଛ?
କାଁ ବୋଇଲେ? ହଁ ହଁ, କାଁ ବୋଇଲେ ଯେ?
ବୀରମୁଡା, ଶୁଣ ଶୁଣ, ବୀରମୁଡା କେ ଭକୁଆ ବନାବାର ନେଇ ଆସବାର, ତମକେ ଭକୁଆ ବନାବାର ଲାଗି ଆସିଛେ।
ହଁ ହଁ, କାହାକେ ଭକୁଆ ବନେଇଛ? ମତେ?
ତମକୁ କିଛି ନି କରବାର, ତାହେଲେ କିଛି ନି କରବାର।
ହଁ,
ଖାଲି ଆଜ୍ଞା ମାନେ ମତେ 10ରୁ 15 ମିନିଟ୍ ଟାଇମ୍ ଦଉନ। ଯଦି ଆଜ୍ଞା ମାନେ ମତେ 15 ମିନିଟ୍ ଟାଇମ୍ ଦେବେ, ଆଗକେ ଆଗକେ କାଣା କରତେ ଯାଉଛେ ଖାଲି ଦେଖ।
ବର୍ତ୍ତମାନ କାଣା ହେବା ଯେ ଦେଖ, ଟୁଡ଼େ ନି ଡରାବ। ବର୍ତ୍ତମାନ କାଣା ହେବା ଯେ ଦେଖ।
ବର୍ତ୍ତମାନ କାଁ କରବ? ବର୍ତ୍ତମାନ
କାଁ କରମି ନି ବଲବ, କାଁ କରମି ନି ବଲବ, ପେହ୍ଲେଇ ଦେମି ନି ସର ବାବା, ଛାଡ଼ି ଦେମି।
କାଁ କରବ? ଦେଖ ଟିକେ ଦେଖ,
ଅବଧାନେ ଯେନ୍ କଥା ମାନେ ପଚରଉଛ, ଇନର ଆଜ୍ଞା ମାନେ ଜାଣିକରି ମା ବହେନ ଠାନୁ ସମସ୍ତେ ଛୁଆ ପିଲା ମଲା ହଜଡ଼ା ଲୋକ ମାନେ ବି ଜାଣିଛନ୍। ହେ ହେ ମଶାନ ପଦାକେ ଯାଇକରି ପ୍ରଶ୍ନ ପଚରାବ ବୋଲେ ମଶାନ ମାନେ ତାର ଉତ୍ତର କହିଦେବେ।
ମଲା ଲୋକ ମାନେ ଜାଣିଛନ୍। ଆଚ୍ଛା, ତାର ଉତ୍ତର କାଣା ତୁମେ କହି ଦେଖ ଶୁଣମା।
ତାହେଲେ ଶୁଣବ, ସୁନାକୁ ସୁନାରୀ ନେଲା, ସୁନା ବନେଇ ନ ପାରିଲା।
ହଁ,
ହଁ ହଁ,
ସୁନାରୀର ଅବସ୍ଥା କେନ୍ତା ହେଇଥିଲା? ସୁନାରୀ ମରି ଯାଇଥିଲା, ସୁନାରୀ ମରି ଯାଇଥିଲା।
ସୁନାରୀ ମରି ଯାଇଥିଲା,
ଆରେ କାନ ନାହିଁ ଯାହାର ଦେଖ, ସୁନା ପିନ୍ଧିଛି ବୋଲ, କାର କାନ ନେଇ ନ କହିଦିଅ, କଣା ଗୋଟେ ଗୋଟେ ଅଛେ ବୋଲ।
ଚେରେ ମାନଙ୍କର କାମ ନାଇଁ ନ। ହୟ ହୟ,
ତମର ବନପଡ଼ା ଆଡ଼େ ଚେରେ ମାନେ ସୁନା ପିନ୍ଧୁଥିବେ, ଆମର ବଲାଙ୍ଗୀର ବୀରମୁଣ୍ଡା ଆଡ଼େ ଚେରେ ମାନେ ସୁନା ନାଇଁ ପିନ୍ଧନ୍, ମନୁଷ୍ୟ ଲୋକ ସୁନା ପିନ୍ଧସନ୍।
ଅବଧାନେ ମତେ ରଙ୍ଗ ଢଙ୍ଗ ବୋଲଛନ୍, ଭଲ କରି ତମେ ତମ ଟୁଡ଼କେ ଟିକେ ଲଗାମ ଦିଅ ଆର୍ କହ।
ଓ
କାହିଁ ଯେ
ଆରେ ନିଜର ନାକ ତ ଚେପଟି ଥିବା, ଏ ଦର୍ପଣ ନିନ୍ଦା କାଁ କରିଦେବୁ?
ହୟ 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 ହୟ, ଇ ଦର୍ପଣ ନି ଦିଶବାର ବୋଲି।
ହେ ନିଜର ନାକ ତ ଚେପଟି ଥିବା, ଦର୍ପଣ ନିନ୍ଦା କାଁ କରିଦେବୁ?
ହଁ, ହୟ ହୟ,
ହେ ନାକକେ ସଲକା ବାକେ ଦର୍ପଣ।
ନାଇଁ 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 ସଲକେ।
ଆରେ ଲିମଛାଲି କେ ତ ଉଷ ବୋଲି ପିଇବୁ, ଅଟୋମେଟିକ ପିତା ଏକା କରବା, କରବା କି ନି?
ହୟ, କରବା କରବା, ପିତା କରବା ଏକା।
ହେ ହେ ଗିନାକେ ଚାବଲେ କମବା କେ।
ହୟ
ବୋଲେ ଏଇଟା ମୁଇଁ ଗିନା ଚାବୁଛେ ବୋଲ।
ଏ ମୋର ବଉଲ ଗରି କଣ୍ଟା ଥିକେ ଗେଲ। ଦେଖିଛ ଗରି କଣ୍ଟା? ଇ କନେ ଲାଗଲା ବି ଗପ ଆର୍ ଇ କନେ ଲାଗଲା ବି ଗପ, ଆର୍ ତାଲୁ ନା ପାଇଛ ବେଲେ ତ ଆର୍ ନାଇଁ କହନ ପତରେ ପଡ଼ବା। ହେ ମୋର ବଉଲ ଗରି କଣ୍ଟା ଥିକେ ଗେଲ, ଟେଢ ସାପ ଦେଖି ତମେ ମୁଡ଼ିଆ ମାରୁଛ ରେ, ଜୁହାର କରୁଛ, ଇ ନାଗ ସାପ ଠାନେ ନାଇଁ ଲାଗୁ। ହଁ, ଗୁଟେ ଚୁଟେ ସାବାଡ଼ ହେଇଯିବ ମାହିଜି। ଭଲ ଲାଗୁଛି। ମୋର ବଉଲ ଗରି କଣ୍ଟା ଥିକେ ଗେଲ, ମୋର ବଉଲ ଗରି କଣ୍ଟା ଥିକେ ଗେଲ। ଅବଧାନେ। ହଁ ଆଜ୍ଞା, ହଁ ଆଜ୍ଞା, ଆରେ କହୁଛେ ବୋଲଛେ ଆଜ୍ଞା, କହୁଛେ, କହିମି କହିମି କହିମି
ହେଟା କହବା ଲାଗି ଏଟା କହବା ଲାଗି ଫେର୍ ଦେଲି।
ଆଜ୍ଞା, କହୁଛେ।
ଦେଖ, ଏଟା ଫେର୍ କହବ ଲାଗି
କହୁଛେ, ହଁ ଆଜ୍ଞା, କହୁଛେ କହୁଛେ।
ହେଲା। ମୁଇଁ କହୁଛେ ଶୁଣବା ଲାଗି ପଚାରୁଛି ଭାଇ। ହେଲା।
ତାହେଲେ ସୁନାକୁ ସୁନାରୀ ନେଲା, ସୁନା ବନେଇ ନ ପାରିଲା, କାନ ନାହିଁ ଯାହାର ଦେଖ ସୁନା ପିନ୍ଧିছে ଧନ।
ହଁ ହଁ ହଁ
ତାହେଲେ ସୁନ ରାଧେ, ତ୍ରେତୟା ଯୁଗର ସୁନା କେନ୍ଟା, ସୁନାରୀ କେନ୍ଟା ପହିଲା ଦିନ।
ହଁ। ଆଚ୍ଛା, ତ୍ରେତୟା ଯୁଗର ସୁନା କେନ୍ଟା?
ତ୍ରେତୟା ଯୁଗର ସୁନା ହଉଛନ୍ ସୀତା ମାତା।
କାଁ ଥିଲେ କି ସୀତା ମାତା ତ୍ରେତୟା ଯୁଗର ସୁବର୍ଣ୍ଣ ସୀତା ବୋଲି କହିଥିଲେ?
ସୁନାର ଦେହରେ ଯେନ୍ତା ଲୁହା ତମ୍ବା କଂସା ପିତଲ ମିଶେଇ ଦେବ ଆର୍ ନିଆଁରେ ପକେଇଦେବ, ପୁଡ଼େଇ ଦେବ, ସୁନାଟା ସୁନା ହେଇଆସି, ପିତଲଟା ପିତଲ ହେଇଆସି, କୌଣସି କଳଙ୍କ ନି ରହେ କି କୌଣସି ଦାଗ ନି ରହେ।
ହଁ ହଁ, ଆଚ୍ଛା ଆଚ୍ଛା।
ସେଥିର୍ ଲାଗି ସୀତା ମାତାଙ୍କର ଦେହରେ ବି କୌଣସି କଳଙ୍କ ନି ଥାଇ କି କୌଣସି ଦାଗ ନି ଥାଇ ବୋଲି ସୁବର୍ଣ୍ଣର ସୀତା ବୋଲି କହିଥିଲେ।
ତେଣୁକରି ତାଙ୍କୁ ଉପାଧି ନାମ ଦେଇଥିଲେ। ଆଜ୍ଞା ମାନେ ସମସ୍ତେ ଜାଣିଛନ୍ତି ସୀତା ମାତାକୁ ଉପାଧି ନାମ ଦେଇଥିଲେ ସୁବର୍ଣ୍ଣ ସୀତା ବୋଲି।
ବେଶ।
କିନ୍ତୁ।
ସୁନାରୀ କାହାକେ କହିଥିଲେ?
ସୁନାରୀ କହିଥିଲେ ଲଙ୍କାଗଡ଼ ରାବଣକେ।
କାହିଁକି ରାବଣ ଭଳିଆ ଗୋଟେ ଦୁଷ୍ଟ ଲୋକ ସୁନାରୀ ପଦ ଦେଲେ?
ରାବଣ ବ୍ରହ୍ମାଙ୍କ ଠାରୁ ବର ପାଇଥିଲେ।
ଟିକେ ରହ।
ହଁ,
ରାବଣ ଏକଲା ବ୍ରହ୍ମାଙ୍କ ଠାରୁ ବର ପାଇଥିଲେ ନା ଦୁନିଆରେ କିଏ କିଏ ବି ବର ପାଇଥିଲେ?
ତିନି ଜଣ ପାଇଥିଲେ।
କିଏ କିଏ ତିନି ଜଣ?
ରାବଣ, ବିଭୀଷଣ, କୁମ୍ଭକର୍ଣ୍ଣ ପାରେକେ ତପସ୍ୟାରେ ମଗ୍ନ ଥିଲେ।
ହଁ।
ଯେତେବେଳେ ତପସ୍ୟା କରୁଥିଲେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ଟଳମଳ ହେଇଗଲା ଗୋ ରାଧେ।
ହଁ।
ବ୍ରହ୍ମା ମଧ୍ୟ ଯୋଗ ଧ୍ୟାନରେ ବସିଥିଲେ, ବ୍ରହ୍ମାଙ୍କର ଆସନ ମଧ୍ୟ ଟଳମଳ ହେଇଗଲା।
ଆଚ୍ଛା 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 ଆଚ୍ଛା।
କାଇଁ ବିପଦଟେ ପଡିଗଲା ଏଇଟା ବୋଇଲେ ବ୍ରହ୍ମା আর ଚତୁର୍ମୁଖା ବ୍ରହ୍ମା ଚାରିଦିକେ ଗୁଟେ ଗୁଟେ ମୁହଁକେ ଲମେଇ କରି ଦେଖିଦେଲେ।
ହଁ। ଯେତେବେଳେ ଦେଖିଦେଇଛନ୍।
ଏଇଟା ରାବଣ, ବିଭୀଷଣ, କୁମ୍ଭକର୍ଣ୍ଣ ତପସ୍ୟାରେ ମଗ୍ନ ଅଛନ୍।
ମଗ୍ନ ଅଛନ୍।
ତାପରେ ହଠାତ୍ ପଳେଇ ଆଇଲେ ବ୍ରହ୍ମା, ରାବଣର ପାଖେ ଗଲେ।
ହଁ।
ତୁଇ କାଁ ବର ମାଗୁଛୁ ମାଗରେ ବାବୁ ରାବଣ, କାଁ ହେଲା ଯେ ଏତେ କଠୋର ତପସ୍ୟା କରୁଛୁ ବୋଲେ।
ରାବଣ କାଁ ବର ମାଗିଥିଲେ?
ମତେ ସୁନା ବଟା ଦିଅ ପ୍ରଭୁ, ସୁନା ବଟା ପ୍ରଦାନ କର ବୋଲେ।
ବ୍ରହ୍ମା କାଁ ବୋଇଲେ?
ତଥାସ୍ତୁ, ତୁ ପାଇଗଲୁ ବୋଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଇ ସମୟରେ ଗୋଟେ ବଡ ଘଟଣା ଘଟିଗଲା, ବିପଦ ପଡିଗଲା।
କାଇଁ ବିପଦ ପଡିଲା?
କାଁ ବିପଦ ପଡିଲା?
ହଁ।
ଯେନ୍ ବିଭୀଷଣ আর କୁମ୍ଭକର୍ଣ୍ଣ ବି ତପସ୍ୟାରେ ମଗ୍ନ ଥିଲେ, ତାଙ୍କର ତପସ୍ୟା ବି ଭଗ୍ନ ହେଇଗଲା, ସେମାନେ ବି ସୁନା ବରଟା ପାଇଗଲୁ ବୋଇଲେ ଗୋରା ଆଦେ।
ଆଚ୍ଛା ଆଚ୍ଛା।
ତିନି ବର୍ଗେ ଗୁଟେ ଗୁଟେ ବର୍ଗେ ତିନି ଭାଇକେ ପାଇ।
ଆଚ୍ଛା, ଯେତେବେଳେ ବ୍ରହ୍ମା ରାବଣକେ ସୁନା ବର ଦେଇଦେଲେ, ରାବଣ କାଣା କାଣା କରିଥିଲେ?
ବେଶ। ଯାହିଁ ସୁନା ତ ତାହିଁ ରାବଣ।
ହଁ।
ସୁନା ଖାଲି ନୁରି ବସିଲେ, ସୁନା ସୁନା ଥି ସ୍ୱର୍ଣ୍ଣମୟ ଲଙ୍କା ବନେଇଥିଲେ, ସୁନାର ରାଜଗାଦି ବନେଇଥିଲେ, ସୁନାର ସିଂହାସନ ବନେଇଥିଲେ, ସୁନାର ଗେଟ୍ ବନେଇଥିଲେ, ସୁନା ସୁନାରେ ସବୁ କିଛି କରିଥିଲେ।
ହେଲା କାଣା କରିନି ପାରିଲେ କହିପାରବ?
ଦୁଇଟା ଜିନିଷ କରି ନି ପାରିଲେ।
କାଣା କରି ନାଇଁ ପାରିଲେ?
ସୁନାର ସିଢି ସଡ଼କକେ ବନେଇ ନି ପାରିଲେ আর ସୁନାର ସେଣ୍ଟ ମହାପ୍ରଭୁ ଭଗବାନକେ ଦେଇ ନି ପାରିଲେ।
ରାବଣ ଭାବିଥିଲେ ତାଙ୍କର ମନେ, ମୁଁ ଯଦି ଜୀବନରେ ବଞ୍ଚିଥିମି ଦିନେ ନା ଦିନେ ସୁନାର ସିଢି ସରକକେ ବାନ୍ଧିମି ଏବଂ ସୁନାର ସେଣ୍ଟଟା ମହାପ୍ରଭୁକୁ ଦେମି ବୋଲି।
ହଁ। ବେଶ। ହଁ, ସୁନାର ଧପଖାଡ଼ି ବନେଇଥିଲେ ଗୋ।
ଧୋକାଡ଼ି ବନେଇଥିଲେ ବେଲେ କାଁ ସେ ଦେଲେ?
କାଁ ସେ ନି ଦେଲେ?
ହୟ।
ନି କୁହଲି ଲାଗି।
ସୁନାରଟା ମାନେ କୁହଲିବା କାଁ ଗୋ ଭେବା?
ସେଥିର୍ ଲାଗି ତ ନି ଦେଇ ପାରିଲେ।
ଆଚ୍ଛା, ସେ ବର୍କେ ତାଙ୍କର ଭାଇ ବିଭୀଷଣ କାଣା ବୋଇଲେ?
ଟିକେ ବିପରୀତ ବୁଝିଥିଲେ।
ବିପରୀତ ମାନେ?
ଉଲ୍ଟିଆ।
କାଣା ଉଲ୍ଟିଆ?
ସୁନା ସୁନା ବୋଇଲେ ମତେ ନାଇଁ ଶୋଇବୁ ବୋଲିକିରି ବ୍ରହ୍ମା ବର ଦେଇଛନ୍ ବୋଇଲେ। আর ବିଭୀଷଣ ଯେତେ ଦିନ ପର୍ଯ୍ୟନ୍ତ ଜୀବନରେ ବଞ୍ଚିଥିଲେ, ସେ କେଭେ ନି ଶୋଇଲେ।
ବିଭୀଷଣ କେବେ ନେଇ ଶୁଇ।
ନାଇଁ ଶୋଇଲେ।
ସେ ବର୍କେ ତାଙ୍କର ଭାଇ କୁମ୍ଭକର୍ଣ୍ଣ କାଣା କହିଲେ?
ଡବଲ ବିପରୀତ।
ଡବଲ ମାନେ?
ଡବଲ ଉଲ୍ଟିଆ।
କାଣା?
ସୁନା ବୋଲେ ମତେ ଶୋଇଥାନ ବୋଲିକିରି ବ୍ରହ୍ମା ବର ଦେଇଛନ୍ ବୋଇଲେ। আর କୁମ୍ଭକର୍ଣ୍ଣ ସଦା ସର୍ବଦା ହିଁ ଶୋଇଥନ ନଗର ଆଦେ ବରଷଟାକେ ଥରେ ଚେତୁଥିଲେ।
ରାମାୟଣ ପ୍ରମାଣ କରୁଛି ଏଇଟା।
ପଞ୍ଚବଟୀ ବନରୁ ସୀତା ମାତାକେ ରାବଣ ଏକା ଚୁରେଇ ନେଲେ ସତ୍।
ସତ୍।
ସୀତା ମାତା ସାଙ୍ଗରେ ଘର ସଂସାର କରିପାରିଲେ?
ନାଇଁ କରି।
ସୀତା ମାତାକେ ଉପଭୋଗ କରିପାରିଲେ?
ନାଇଁ କରି।
କୌଣସି ନୂଆ ଜିନିଷ ତିଆରି କରିପାରିଲେ ନା କୌଣସି ଜିନିଷ କ୍ଷତି କରିପାରିଲେ?
ସୀତାଙ୍କର କୌଣସି କ୍ଷତି ଏକା ରାବଣ କରି ନାଇଁ ପାରିଲେ।
ସୁନାକୁ ସୁନାରୀ ନେଲା, ସୁନା ବନେଇ ନ ପାରିଲା।
କାନ ନାହିଁ ଯାହାର ଦେଖ ସୁନା ପିନ୍ଧିଛି ରେ ଧନ।
ରାବଣର ଗୋଟେ ବନ ଥିଲା।
ବନ ମାନେ?
ଜଙ୍ଗଲ ଥିଲା।
ତାର ନା?
ଅଶୋକ କାନନ।
ଅଶୋକ କାନନ।
ଅଶୋକ ବନର କାଣା କାନ ଥିଲା ବା? ସେ ଅତି ଯତ୍ନ ସହକାରେ ସୀତା ମାତାକେ ବନଦେବୀ ରୂପରେ ସଜେଇ କରି ରଖିଥିଲେ ଗୋରାଧେ।
ବହୁତ ବଢିଆ ବୁଝାଲ ଗୋ, ବହୁତ ଅତି ସୁନ୍ଦର ବୁଝାଲ।
କାଁ ହେଲା ଯେ?
କାଁ ହେଲା ଯେ?
କାଁ ହେଲା ଯେ କହ, କାଣା ଭୁଲ ହେଲା? କାଣା ଭୁଲ ହେଲା?
ହୟ ଗୋ, ରାବଣ ତ ହେତେ ଜୋସରେ ସୀତା ମାତାକେ ନେଲେ।
ବେଶ।
ସୁନାର ପରେ ଘର ବନେଇଥିଲେ, ସୁନାର ଲଙ୍କା, ସୁନା ସୁନାର ସବୁ କରିଥିଲେ।
ହଁ।
ଯଦି ବି ପଞ୍ଚବଟୀ ବନରୁ ସୀତା ମାତାকে ଅପହରଣ କରିକିରି ନେଇଗଲେ, ସୁନାର ଘରେ କାହିଁକି ନି ରଖିଲେ?
ଆଚ୍ଛା।
ସୁନାର ତାଲା 10ଟା କାହିଁକି ନି ମାରିଲେ? କାହିଁକି ରାବଣ ନେଇକିରି ଗୋଟେ ସୀତା ମାତାକେ ଗସ୍ତଲେ ହଇରାଣ କରୁଥିଲେ?
ତୁମେ ବାହାରି ହେଲ ନକା ବୋଲଛେ ମୁଇଁ। ଆରେ କାର ମେହାଜିକେ କିଏ ତିନ ବିଲ୍ଡିଂ ନେ ବି ରଖୁଛି, କିଏ ଦୁଇ ବିଲ୍ଡିଂ ନେ ରଖୁଛି, କିଏ ପତର ଫଡି ନେ ରଖୁଛି, କିଏ କୁରିଆ ତଲେ ରଖୁଛି। ମୋର ବୁଆର କା ଗଲା ସୀତା କେନେ ରହେଲା ଜି ଦେଖ।
ନି ହେଡ଼େ ଜୋସରେ ତ ନେଲେ, ଘରେ କାହିଁକି ନି ରଖିଲେ, ଜଙ୍ଗଲେ କାହିଁକି ରଖିଲେ?
ହଁ, ତାହେଲେ ଶୁଣ ଗୋ ରାଧେ।
ହଁ।
ଘର କରିଛେ ଉଚା আর ଘରକେ ଦେଖିଲେ ଛୁଚା। ସୀତା ରାବଣର ଘରେ ଚାରିଟା ଜିନିଷ ନେଇ ଥାଇ।
କାଣା ନେଇଥାଇ?
ସତ୍ୟ, ଶାନ୍ତି, ଦୟା, କ୍ଷମା, ଏଇ ଚାରିଟା ଜିନିଷ ନେଇ ଥାଇ।
କାଣା ଥିଲା?
ଖାଲି କଳହ, ଗାଲି ଗୁଲମାଲ, ମାନ ମର୍ଦନ, ପୂଜା ହନା, ଖଚ, ମିଛ କଥା ଖାଲି ପୁରୀ କରିଥିଲା। ସେ ବୋଲছে ହିଆଡ଼େ ଗଣି ତିନି ଲୋକକେ ମାରି ଦେଇଛେ।
ଆଚ୍ଛା ଆଚ୍ଛା। ହଁ।
କିଏ ବୋଲছে ଇଆଡ଼େ ଗଣି ଇଏ ତିନି ଲୋକକେ ଚିରି ଦେଇଛେ।
ହଁ।
କିଏ ବୋଲছে ଇଆଡ଼େ ଗଣି ଇଏ ତାର ଲେଞ୍ଜକେ ଧରି କରି ଘିଚି ଆଣୁଛେ। ଖାଲି ଏନ୍ତା ଖଦଗଦା ବାଗିର ଜାଗା। ସତୀ ଶିରୋମଣି ସୀତା ମାତାକେ ଯଦି ବି ରଖିଦିତେ, ସୀତା ମାତା ତ ଗୋଟେ ସତୀ ଅଭିଶାପ ଦେଇ ଦେଇଥିଲେ, ରାବଣ ଜଡ଼ି ପୁଲି କରି ଭସ୍ମ ହେଇଯାଇଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଥିର୍ ଲାଗି ନେଇ ରଖିଲେ।
ହଁ।
ଆଉ ଥାନେ ନାଇଁ ନ।
ହେବା, ଚଲବା ଚଲବା।
ହେବା। ତାହେଲେ ଶୁଣ ଗୋ ରାଧେ।
ହଁ।
ଖାଲି ପୁରାଣ ଶାସ୍ତ୍ର କହୁଥିଲେ ମଜା ନାଇଁ ନ। ଆଜେ କଲେ ବି କୌଣସି ବିପଦ ଆପଦ ନାଇଁ ପଡବା, କୌଣସି ଛୁଆ ପିଲାକେ ଚାଟି ମକରା ନାଇଁ ଚାପବା, କୌଣସି ଚାଟି ମକରା ନାଇଁ ଚାପବା।
ଲଲିତ। ହଁ।
ସେଥିର୍ ଲାଗି ତୁମେ ଦେବୀ ଦୁର୍ଗାଙ୍କର ନାଁରେ ଗୋଟେ ଡାଲଖାଇ ଡେକ, କୌଣସି ଆଜି ଦୁର୍ଘଟଣା ନାଇଁ ଘଟବା ଏକା ଆମରି ଗାଁରେ।
ଓ ବୋଇଲେ ଦୁର୍ଗାଙ୍କର ନାଁରେ ଗୋଟେ ଡାଲଖେଇଟେ ଗଜେ ଏଇ ଜାଗାରେ କୌଣସି ବିପଦ ଆପଦ ନାଇଁ ପଡବା ବୋଲଛ।
ବେଶ ବେଶ, ଦୁର୍ଗା ମାଙ୍କର କୌଣସି ବିପଦ ଆପଦ ନାଇଁ ପଡୁ, କୌଣସି ଦୁର୍ଘଟଣା ନାଇଁ ଘଟୁ।
ଆଚ୍ଛା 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 ଆଚ୍ଛା।
ହେବା।
ଡାଲଖାଇ ରେ ଡାଲଖାଇ ରେ ଦଶହରା ମାସରେ ଦୁର୍ଗା ପୂଜା,
ଦଶହରା ମାସରେ ଦୁର୍ଗା ପୂଜା,
ହେ ଦଶହରା ମାସରେ ଦୁର୍ଗା ପୂଜା,
ଦଶହରା ମାସରେ ଦୁର୍ଗା ପୂଜା,
ମାର ନାମେ କେତେ ଉଡୁଛେ ଧୟା,
ମା ନାମେ କେତେ ଉଡୁଛେ ଧ୍ୱଜା,
ମାର ନାମେ କେତେ ଉଡୁଛେ ଧୟା,
ମା ନାମେ କେତେ ଉଡୁଛେ ଧ୍ୱଜା,
ମା ମହାମାଇ ବର ଦାୟିନୀ।
ମା ମହାମାଇ ବରଦାୟିନୀ।
ମା ମହାମାଇ ବରଦାୟିନୀ, ମା ମହାମାଇ ବରଦାୟିନୀ।
ମା ମହାମାଇ ବରଦାୟିନୀ, ମା ମହାମାଇ ବରଦାୟିନୀ।
ଲଲିତ। ମା ମହାମାଇ ବରଦାୟିନୀ, ମା ମହାମାଇ ବରଦାୟିନୀ।
ମା ମହାମାଇ ବରଦାୟିନୀ, ମା ମହାମାଇ ବରଦାୟିନୀ।
ଦଶ ଭୁଜା ପାଦ ତଳେ, ଦଶ ଭୁଜା ପାଦ ତଳେ କରେ ଦୟନୀ, କରେ ଦୟନୀ କେନା ଖାଇରେ। ଆଗ ତମେ ଯେନ୍ତା ମତେ ଡାଲ ଖାଇ କରାଲ, ମୁଇଁ ବି ତ କହୁଛେ, ତମେ ବି ଗୋଟେ ଡାଲ ଖାଇଟେ ଖାଇବ।
ଓ ବେଶ। ଆଗ ଡାଲଖାଇ ମେଲା ଜଣ ମୁଁ ଜାଣିନି ଆର୍ ମୁଇଁ କହେମି।
ଆଗ ତୁମେ ସିନା ନି ଜାଣିଲ, ମତେ ଡାଲଖାଇ କୁଆ କରାଲ, ଏତେ ଲୋକ ମୋର ଇଜ୍ଜତ ନେଲ। ଯେନ ପୁରାଣ ଚଲୁଥିଲା ସେନ ମତେ ଡାଲଖାଇ କୁଆ କରାଲ, ମୋର ପେଷ୍ଟି ନେଲ।
ହାଇ,
କିନ୍ତୁ ମୁଇଁ ତମକେ ହେନ୍ତା ଡାଲଖାଇ କୁଆ ନି କରେ।
କେନ୍ତା ଡାଲଖାଇ?
ତମେ ବିନା ଅକ୍ଷରେ ଡାଲଖାଇ ଗାଇବ, ଅକ୍ଷର ନି ଲାଗୁଥିବା, ବିନା ଅକ୍ଷରେ ଡାଲଖାଇ ହେବା।
ତୁମେ ବାରି ବୁଲା ହେଲା ନକେ ବଲସି।
ଆର୍
ଇ ଅକ୍ଷର ନି ଲାଗଲେ ଡାଲଖାଇ ହେବା?
କାଁ ହେଲା ଯେ ବିନା ଅକ୍ଷର ବେଲେ ବୁଝି ନି ପାରିଲ?
ନାଇଁ ପାରନି।
ସ୍କୁଲ ଯାଇଛ?
ସ୍କୁଲର ଦ୍ୱାର ବନ୍ଦ ବି ମୁଇଁ ଦେଖି।
ସ୍କୁଲ ଗଲେ ମାଷ୍ଟର ଆଜ୍ଞା ମାନେ ଛୁଆମାନଙ୍କୁ ପାଠ ପଢାସନ୍, ଦେଖବ, 1 ଏକକ, 2 ଏକକ, 3 ଏକକ, 4 ଏକକ, 5 ଏକକ, 6 ଏକକ, 7 ଏକକ, ଅଙ୍କ ଅଙ୍କରେ 1 2 3 4 5 6 7 8 9 10 ରେ ଡାଲଖାଇଟେ ହେବା,
କାଁ ବୋଲି
ହଇ।
ଅଙ୍କ ଠିକ আমি ତାହେଲେ ଢୋଲ ବାଜିବ ନାହିଁ।
ଅଙ୍କରେ ହେବା।
କାଣା ବାଜିବ?
ଢୋଲ ଥୁଅ।
ଢୋଲି ବାଜେ ବୋଲେ ବ୍ୟାକ୍ ସାଇଡ୍ ବଜାମା।
ନାଇଁ ବାଜେ। ନାଇଁ ଗୋ।
କାଣା ଫଟାଟି ତୁଳେ କେନ୍ତା କରି
ଟୁଣେ ବାଜନା ବାଜବା। ହଁ, ହେ ଗିଜି ଗିଜା ଗିଜା ଯା ଟାକ ଟାକ ଏନ୍ତା କରବା।
ଓ ଟୁଣେ ବାଜନା ବଜାବେ, ଛାତି କାର ଚିଥଲ କେ ପିଟବେ।
ବେଶ। ପିଟବେ।
ଆଗ ମ୍ୟୁଜିକ ବାଲେ ତମର ମ୍ୟୁଜିକ ନେଇ ବାଜବାର କଥା। ହେଁ ପଲାବ ବୋଇଲି କେ ମାୟପୁର କଲିଆ ଢୁସା ପଲାବ, ପଲାବା ଲାଗି ଆଇଛ କେ?
ହଏ ହଏ ପଲାବ।
ତମେ ହୁଲାହୁଲିଟେ ଦବ, ମାମୁ ଟୁଣା ବାଜନା ବଜାବେ, ଛାତି କେ ଚୁଥଲ କେ ପିଟବେ।
ହଁ, ମୁଇଁ ଚମଡ଼ାର ବାଇନା ନି ବଜେ।
ଆମର ନନୀ ଦା 1 2 3 4 5 6 ରେ ଡାଲଖାଇ ଟିକେ ଗାଇବେ, ଆମେ ଚାରି ଜଣ ମିଶିକି ଡାଲଖାଇ ଟିକେ ନାଚିବୁ।
ହଁ, ଏ ହଁ, କଲା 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 ଧୁରକୁଟ ବଜେଇ ଦେମି।
ଆଉ ଥାଲେ କଲେ କଲେ ବଜାବ। ହଁ ହଁ, ଡାଲ ଖାଇ ରେ ଡାଲ ଖାଇ ରେ।
ହଁ, ଏ ଘିନି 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 ଘିନି।
1 1 2 3 4 5 6 7 8, 1 2 3 4 5 6 7 8, 9 10, 9 10, 11 12 13 14 15, 13 14 15, 16 17, 16 17 କେ ଡାଲ ଖାଇ ରେ।
ଛାକ ଛାକ।